ସବକେ ଜୁହାର। ମୁଇଁ ଆପଣମାନଙ୍କର ଶାନ୍ତି। ତ ଆଜ ମିଡ଼ିଆନେ ଆସବାର୍ ବିଶେଷ କାରଣ ହଉଛି, ଆମର 24 ବର୍ଷର ଆମର ବିଜେଡ଼ି ସରକାର ଆଜ ହାରି ଯାଇଛନ୍। ଦୁଃଖର କଥା, ଖାସ୍ କରି ତ ଆମର SHG group ମାନଙ୍କର ଦ୍ୱାରା ହାରି ଯାଇଛନ୍। ଆମର SHG group, ଆମର ବାଲସଙ୍କରା ବ୍ଲକର କଥା କହୁଛି, ଆମର ବାଲସଙ୍କରା ବ୍ଲକ ଥିକେ 60ଟା ଆମର SHG group ଅଛନ୍। ଆଉ 60 ଗୁଣନ 10 କଲେ ଆମର ହେଉଛି 600। ତ 600 ଜଣ ଆମର SHG ଅଛନ୍। ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ନଉଛେ, ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଥିକେ ଆମର 95,000 SHG group ଅଛନ୍। ଆଉ ଆମର ପୁରା ଓଡ଼ିଶାକେ ଦେଖିଲେ, ଆମର ଓଡ଼ିଶା ଥି ଆମର 5,36,925 ଜଣ SHG ଅଛନ୍। ତ ଆମର SHG ମା ମନକେ ମୁଇଁ କହୁଛେଁ, ଆପଣମାନେ ଚାହିଁଥିଲେ ଆମର ବିଜେଡ଼ି ସରକାରକେ ଆଗକେ ଆଣିଥିତେ, କିନ୍ତୁ ଆପଣମାନେ ଆଜ୍ ଦୁଇ ପକ୍ଷ ହେଇଗଲେ, ମାନେ ବିଜେପିକେ ଭୋଟ ଦେଲେ। ଆପଣମାନେ କାଣା ସୁବିଧା ନାଇଁ ପାଇ? ଆପଣମାନେ ବିଜେଡ଼ି ଆଡ଼ୁ କାଣା ସୁବିଧା ନାଇଁ ପାଇ କହନ୍? CRP ହୋଇଛନ୍, MBK ହୋଇଛନ୍, EC member ହୋଇଛନ୍, FC member ହୋଇଛନ୍, ବ୍ୟାଙ୍କ ମିତ୍ର ହୋଇଛନ୍। ଆମର୍ ମିଶନ ଶକ୍ତିର ହେନ୍ତା ବହୁତ କିଛି ପୋଷ୍ଟ ସବୁ ଅଛି, ଯେନ୍ଟାକି ଆପଣ ପରିବାର ଚଲଉଛନ୍। କିନ୍ତୁ ଏତ୍କି ସତେ ବି ଆପଣମାନେ ଆଜ୍ ବିଗିଡ଼ି ଯାଇଛନ୍ ଆଉ ମନ ବଦଲି ଯାଇଛନ୍। ତ ବିଶେଷ କରି ମୁଇଁ ମା ମାନକେ କହିବି ଯେ ମା ମାନେ ପ୍ରାୟତଃ ମୋତେ କ୍ୱେଶ୍ଚନ୍ କରିଥିଲେ ଯେ ଆମର MBK post ରହିବା କି ନାହିଁ, CRP post ରହିବା କି ନାହିଁ। କିନ୍ତୁ ଏଇଟା ଆମର୍ ବିଜେପି ସରକାର ତାଙ୍କର ଆସନ ଥି ବସିଲେ ଜଣା ପଡ଼ବା। ଆମର୍ ଲକ୍ଷ୍ମୀ ବସ୍ ବନ୍ଦ ହେବା କି ନାହିଁ? ତ ଆମର୍ ଲକ୍ଷ୍ମୀ ବସ୍ ତ ବନ୍ଦ ନି ହେବାର୍ କଥା, ଯେହେତୁ ଏଇଟା ଗୋଟେ ମୌଳିକ ଅଧିକାର ଏ। ଆଉ ପ୍ରାୟତଃ ଲକ୍ଷ୍ମୀ ବସ୍ ଯେତେବେଲେ ଆମର୍ ଆଜ୍ଞା ଦେଇଛନ୍ ଆମର୍ ବିଜେଡ଼ି ସରକାର, ତ ପୁରା କୁନା କୁଚାରୁ ବି 5 ଟଙ୍କାରେ ସେମାନେ ଆସିପାରିଛନ୍ ସୁରୁଖୁରୁରେ। ତ ଏଇ ଲକ୍ଷ୍ମୀ ବସ୍ ଲାଗିନା ଆମର୍ ବିଜେଡ଼ି ସରକାରକେ ବହୁତ ଧନ୍ୟବାଦ ଦେମା। ଆମର ମିଶନ ଶକ୍ତି ଯେନ୍ ଆମର୍ କାଫେ ଅଛି, କାଫେ ବି ସେମାନେ ଦେଇଛନ୍। ବହୁତ କିଛି ସେମାନେ ଉନ୍ନତି କରିଛନ୍। ଆମର୍ ଦେଖୁନ୍ ଏଖେନ୍ ଆମର୍ କଲେଜ ମାନକେ ଆମର୍ 5T କାମ ସବୁ ଚାଲିଛି, ସେ ହିଁ ଦେଇଛନ୍। କାରଣ ଏତ୍କି ଉନ୍ନତି କରିଛନ୍ ଆମର୍ ବିଜେଡ଼ି ସରକାର, ଆଉ ଆଜ ହାରି ଯାଇଛନ୍। ମୁଇଁ ପ୍ରାୟତଃ କେତେଟା ମା ମନ ନ୍ୟୁଜ୍ ନେଇଥିଲି ଆଉ ସେ ମା ମାନକେ ପଚରେଇଥିଲି, ଇଥର ଆପଣମାନେ କାହାକେ ଭୋଟ ଦେବ କହିଥିଲି। କିନ୍ତୁ ସେମାନେ ମୋତେ ଉତ୍ତର ଦେଇଥିଲେ, ଇଥର ଲାଷ୍ଟ ମୋମେଣ୍ଟଟା ଆମେ ବିଜେଡ଼ିକେ ଭୋଟ ଦେମୁ, ଯେହେତୁ ତାଙ୍କର ମରବାର୍ ଟାଇମ୍ ହେଲାନ ଆଉ ଆମେ ତାଙ୍କେ ଭୋଟ ଦେମୁ। କିନ୍ତୁ ଏତ୍କି ବଦଲିଗଲା ଇ ବର୍ଷ, ବାପରେ, ମୁଇଁ ତ କେବେ ଆଶା ନି କରିଥାଇ। ଆଉ ପୂର୍ବ ଓଡ଼ିଶାର ଭୋଟରଦାତାମାନକେ ମୁଇଁ କହୁଛେଁ, ସେମାନେ ପ୍ରାୟତଃ ଆମର୍ ବିଜେଡ଼ି ସପୋର୍ଟର, କିନ୍ତୁ ସେମାନେ ବି ଆଜ୍ ଉଲ୍ଟି ଯାଇଛନ୍। ଆଉ ଆମର୍ ସୁନ୍ଦରଗଡ଼ ଜିଲ୍ଲା, ଆମର ତଲସରା ନିର୍ବାଚନ ଗୋଟେ ଆମର୍ କଂଗ୍ରେସର ଗଡ଼ ଏ। କିନ୍ତୁ ସେ ଯାହା ହଉ, ଗତ ବର୍ଷ, ଗତ 5 ବର୍ଷ ବି ଆମର ବିଜେପି ଶାସନ କରିଛନ୍ ଆଉ ଏବେ ବି ଆମର ବିଜେପି ଆସିଛନ୍। ତ ଆମର ଯେତେ ଗ୍ୟାରେଣ୍ଟି ଅଛି, ସେଟା ଆମର ବିଜେପି କରବାର୍ କଥା। ସବୁ ଗ୍ୟାରେଣ୍ଟି ଯଦି ସେ ପୂରଣ କରିବେ ଆଉ ବଢ଼ିଆ କାମ କରିବେ, ତ ଆମେ ଆଉ 5 ବର୍ଷ ଲାଗି ବି ଆମେ ଜିତାମୁ। ତ ଯାହା ହଉ, ବିଜେଡ଼ି ସରକାର ଆମର ହାରି ଯାଇଛନ୍, ଦୁଃଖର କଥା। କିନ୍ତୁ ମହିଳାମାନେ ଅଫସୋସ କରବାର୍ କଥା, ଯେତେବେଲେ ପ୍ରତି ଗ୍ରୁପ୍କେ ଆମର 10,000 ଟଙ୍କା ଲେଖା ଦିଆଯାଇଛି ଶାଢ଼ୀ ଲାଗି, ଗୁଟେ ମାକେ 1000 ଟଙ୍କା ଲେଖା, କିନ୍ତୁ ଆପଣମାନେ ସେଟା ବି ଭାବି ନାଇଁ ପାରି। ଆଉ ଯେତେବେଲେ CRP ମାନେ ଶାଢ଼ୀ ଦେଇ ଦଉଛନ୍, ହଁ, କିନ୍ତୁ ତାଙ୍କର୍ ସଙ୍ଗେ ଆପଣମାନେ ମାନେ ରିଲେସନ୍ ନି ରଖି, ମାନେ ଆପଣମାନେ କଥା ନି ଲାଗି ଯେ ଇଟାକେ ଦେମା କି ସେଟାକେ ଦେମା, ମାନେ ଭିତର ଭିତର ଆପଣମାନେ କଥା ନାଇଁ ଲାଗି। ଆଉ ଆମର ହେଉଛି SHG group, ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଯେନ୍ଟା କହୁଛନ୍, କିନ୍ତୁ ଏବେ ସ୍ୱୟଂ ସହାୟକ ଗୋଷ୍ଠୀ ହିସାବରେ ନାଇଁନ। ଆଉ ସବୁଟା ଦେଖିବେ, ସବୁ ଗ୍ରୁପ୍ ମାନକେ ଜଣେ, ଦୁଇ ଜଣ, ତିନି ଜଣ ଲେଖା ଚଲଉଛନ୍ ଆଉ ଇ ସବୁ ପ୍ରୋବ୍ଲେମ୍ ହଉଛେ। ତ ହେଥିଲାଗି ନା ଆମର ବିଜେଡ଼ି ସରକାର ଭାଙ୍ଗି ଯାଇଛେ। ତ ଦେଖୁନ୍ ଆଉ ଆଗକେ ଆମର ଯେନ୍ ସରକାର ଜିତିଛନ୍, କେନ୍ ପ୍ରକାର ଆମକେ ସୁବିଧା ଦଉଛନ୍। ତ ବନ୍ଧୁଗଣ, ଯେହେତୁ ଆମର ବିଜେଡ଼ି ସରକାର ହାରି ଯାଇଛନ୍, ତ ଏଇଟା ମା ମାନେ ହାରି ଯାଇଛନ୍, ମା ମାନଙ୍କର ଦ୍ୱାରା ହିଁ ହାରି ଯାଇଛନ୍। ତାଙ୍କର ଫୁଲ୍ ବିଶ୍ୱାସ ଥିଲା ଯେ ମୁଇଁ ମା ମାନଙ୍କର ଦ୍ୱାରା ହିଁ ଜିତିବି, କିନ୍ତୁ ଆଜ ହାରି ଯାଇଛନ୍। ଆଉ ମୁଇଁ କାଣା କହିବି, ଏତ୍କି କହିକିରି ମୁଇଁ ବିଦାୟ ନେଲି। ନମସ୍କାର।